ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ ଶାମ୍ବ ଦଶମୀର ବ୍ରତ କଥା। ଆଗର ଭିଡ଼ିଓରେ ଆମେ ଜାଣିଥିଲୁ ଶାମ୍ବ ଦଶମୀର ପୂଜାବିଧି, ଆଉ ଆଜି ଜାଣମୁ ଆମେ ଶାମ୍ବ ଦଶମୀର ବ୍ରତ କଥା। ଶାମ୍ବ ଦଶମୀ ପ୍ରତ୍ୟେକ ବର୍ଷ ପୌଷ ମାସର ଶୁକ୍ଳ ପକ୍ଷର ଦଶମୀ ତିଥିରେ ପଡ଼୍ସି, ଯେନ୍ ଦିନ କି ଶାମ୍ବ କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ, ଆରୋଗ୍ୟ ଲାଭ କରିଥିଲେ, ସେଦିନକେ ଶାମ୍ବ ଦଶମୀ ବୋଲିକିନା କୁହାଯାଏସି। ଯେହେତୁ ସେଦିନ ଥିଲା 12 ବର୍ଷ ତାଙ୍କର ତପସ୍ୟା ପରେ, ସୂର୍ଯ୍ୟଦେବଙ୍କର ତପସ୍ୟା ପରେ ସେ ଆରୋଗ୍ୟ ଲାଭ କରିଥିଲେ ପୌଷ ମାସର ଶୁକ୍ଳପକ୍ଷର ଦଶମୀ ତିଥିରେ, ସେଥିର୍ଲାଗି ଏ ଦିନକେ ଶାମ୍ବ ଦଶମୀ ବୋଲିକିନା ବି କୁହାଯାଏସି। ଦୀର୍ଘ 12 ବର୍ଷର ତପସ୍ୟାର ଆରାଧନା ପରେ ସୂର୍ଯ୍ୟଦେବ ତାଙ୍କୁ ପ୍ରସନ୍ନ ହେଇକିନା ଚନ୍ଦ୍ରଭାଗା ନଦୀରେ ସ୍ନାନ କରବାର୍ ଲାଗି କହିଥିଲେ, ଆଉ ସେନ ସେ ତାଙ୍କର କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିଲେ। ତ ସେଥିର୍ଲାଗି ଏ ଦିନ ଶାମ୍ବ ଦଶମୀର ପୂଜା ସେଦିନ ଆରମ୍ଭ ହେଲା। ଆଉ ଆଜି ବି ଲୋକମାନେ ଚର୍ମ ରୋଗରୁ ମୁକ୍ତି ପାଇବା ଲାଗି ଚନ୍ଦ୍ରଭାଗାରେ ଆଜି ବି ସ୍ନାନ କରସନ୍ ଶାମ୍ବ ଦଶମୀ ଦିନ। ଏ କଥା, ଏ ପ୍ରଥା ବହୁତ ଦିନ ଚଲି ଆସିଛି। ତ ଚାଲନ୍ ଜାଣମା ଶାମ୍ବ ଦଶମୀର ବ୍ରତ କଥା। ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟ ରାଣୀରୁ ଜଣେ ଥିଲେ ଜାମ୍ବବତୀ। ଜାମ୍ବବତୀ ଆଉ ଶ୍ରୀକୃଷ୍ଣଙ୍କର ପୁତ୍ର ଥିଲେ ଶାମ୍ବ। ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ରାଣୀ ସନ୍ତାନ ଜନ୍ମ କରିଥିଲେ, କିନ୍ତୁ ଜାମ୍ବବତୀଙ୍କର ପାଖେ କୌଣସି ସନ୍ତାନ ନେଇଥାଏ। ତ ଜାମ୍ବବତୀଙ୍କର ଦୁଃଖ ଦୂର କରିବା ଲାଗି ଭଗବାନ ଶ୍ରୀକୃଷ୍ଣ ଭଗବାନ ଶିବଙ୍କର ଆରାଧନା ତପସ୍ୟା କରିଥିଲେ, ଆଉ ସେ ଭଗବାନ ଶିବକେ ପୁତ୍ର ରୂପରେ ପ୍ରାପ୍ତ କରିବା ଲାଗି ଚାହିଁଥିଲେ। ଭଗବାନ ଭୋଲେନାଥ ଭଗବାନ କୃଷ୍ଣଙ୍କର ତପସ୍ୟାରେ ପ୍ରସନ୍ନ ହେଲେ, ଆଉ ତାଙ୍କର କୃପାରୁ ଜାମ୍ବବତୀ ଆଉ ଭଗବାନ କୃଷ୍ଣଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଲେ, ଆଉ ସେ ପୁତ୍ରର ନାଁ ଶାମ୍ବ ରଖାଗଲା। ଶାମ୍ବ ଦେଖିବା ଲାଗି ଏକଦମ ଶ୍ରୀକୃଷ୍ଣଙ୍କର ହିଁ ପ୍ରତିରୂପ, ତାଙ୍କର ହିଁ ଅନୁରୂପ, ଆଉ ସେ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ପରା 16 କଳାରେ ସମ୍ପୂର୍ଣ୍ଣ ଥିଲେ। ଆଉ ଯେନ୍ଥିର୍ଲାଗି କି ତାଙ୍କର ଶାମ୍ବର ମନରେ ଅହଂ ଭାବର ଜାତ ହେଇଥିଲା, ସେ ନିଜକେ ସବୁଠାରୁ ବଡ଼ ମାନୁଥିଲେ। କଥାବାର୍ତ୍ତା, ଶାରୀରିକ ଗଠନ, ତାଙ୍କର ସ୍ୱରୂପ ଏକଦମ ଶ୍ରୀକୃଷ୍ଣଙ୍କର ହିଁ ଭଳିଆ। ଥରେ ଦ୍ୱାପର ଯୁଗରେ ଦ୍ୱାରିକାରେ ନାରଦ ମୁନିଙ୍କର, ଦେବଋଷି ନାରଦଙ୍କର ଆଗମନ ହେଲା। ତ ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ତାଙ୍କର ଯେତେ ପୁତ୍ର ଥିଲେ, ସନ୍ତାନ ଥିଲେ, ସମସ୍ତେ ତାଙ୍କର ଯଥୋଚିତ ସମ୍ମାନ କଲେ, ତାଙ୍କୁ ପ୍ରଣାମ କଲେ ଆଉ ତାଙ୍କଠୁ ଆଶୀର୍ବାଦ ନେଲେ। କିନ୍ତୁ ଶାମ୍ବ ତାଙ୍କୁ ଥଟ୍ଟା ପରିହାସ କଲେ। ସେ କେବେ ବି ନିଜରୁ କାହାକେ ବଡ଼ ନାଇଁ ମାନୁଥାଏ, ସେ ସବୁବେଳେ ନିଜର ଆତ୍ମବଡ଼ିମା ହିଁ ରଖୁଥିଲେ। ଶାମ୍ବ ଦେଖିବାର ଲାଗି ଭଗବାନ ଶ୍ରୀକୃଷ୍ଣଙ୍କର ଭଳିଆ ହିଁ, ତ ସେଥିର୍ଲାଗି ସେ ନିଜକେ ଭଗବାନ ଶ୍ରୀକୃଷ୍ଣ ଭଳିଆ ହିଁ ନିଜକେ ମାନି ନେଉଥିଲେ, ସେ ନିଜକେ ରାଜା ମାନୁଥିଲେ। ତ ଏସବୁ ଦେଖିକିନା ନାରଦ ମୁନିକେ ବହୁତ ହିଁ ମାନେ ରାଗ ଆସିଲା ଶାମ୍ବ ଉପରେ, ଆଉ ସେ ପ୍ରତିଶୋଧ ନେବା ଲାଗି ଚାହିଁଲେ। ଶାମ୍ବର ବ୍ୟବହାରରେ ଦେବଋଷି ନାରଦ ନିଜକେ ବହୁତ ଅପମାନିତ ମାନେ ଅନୁଭବ କଲେ ସେ, ଆଉ ଶାମ୍ବକେ ଗୋଟେ ଉଚିତ ଶିକ୍ଷା ଦେବା ଲାଗି ସେ ଚାହିଁଲେ। ରୈବତକ ପାହାଡ଼, ତାର ଚାରିପାଖେ ଗୋଟେ ସୁନ୍ଦର ଉପବନ, ଆଉ ତାର ଭିତରେ ଗୋଟେ ସୁନ୍ଦର ପୁଷ୍କରିଣୀ। ସେ ପୁଷ୍କରିଣୀରେ ଗୋପଙ୍ଗନା ମାନେ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଅପେକ୍ଷା କରୁଥିଲେ ଜଳକ୍ରୀଡ଼ା କରବାର୍ ଲାଗି। ତ ନାରଦ ସେ ରାସ୍ତାରେ ଯାଉଥିଲେ ଆଉ ସେସବୁ ଜାଣିପାରିଲେ। ତ ସେ ସମୟରେ ସେ ଦେବଋଷି ନାରଦ ଶାମ୍ବ ପାଖେ ଗଲେ ଆଉ କହିଲେ ଯେ ଶାମ୍ବ, ତମକେ ଗୋପୀମାନେ ଅପେକ୍ଷା କରୁଛନ୍ ଆଉ ତମେ ସେନକେ ଯାଅ, ତମକେ ଡାକିଛନ୍। ତ ଶାମ୍ବ କିଛି ନେଇ ବୁଝିକିନା ସେନକେ ପଲେଇଗଲେ ଆଉ ଗୋପୀମାନଙ୍କର ସାଙ୍ଗେ ଜଳକ୍ରୀଡ଼ା କରବାକେ ଲାଗିଲେ। ତ ଶାମ୍ବ ଦେଖିବାର ଲାଗି ଏକଦମ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ଭଳିଆ, ତାଙ୍କର ହିଁ ସ୍ୱରୂପ। ତ ଗୋପୀମାନେ ଏସବୁ ଜାଣି ପାରିଲେ ଯେ ସେ କୃଷ୍ଣ ନା ଶାମ୍ବ, ଆଉ ସେମାନେ କୃଷ୍ଣ ଭାବିକି ନାହିଁ ଶାମ୍ବ ସାଙ୍ଗେ ଜଳକ୍ରୀଡ଼ା କରିବା ଲାଗି ଲାଗିଲେ। ଦେବଋଷି ନାରଦ ସବୁ ଜାଣିକିନା ଚୁପ୍ ରହିଲେ, ଆଉ ଶାମ୍ବ ବି କିଛି ନେଇ କହିଲେ, ଶାମ୍ବ ବି ଚୁପ୍ ରହିଲେ ଆଉ ଗୋପୀମାନଙ୍କର ସାଙ୍ଗେ ଜଳକ୍ରୀଡ଼ା କରିବା ଲାଗି ଲାଗିଲେ। ଏ ସମୟରେ ଦେବଋଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କର ପାଖେ ଗଲେ ଆଉ କହିଲେ, ହେ ପ୍ରଭୁ, ସବୁ ସରିଗଲା, ନାରାୟଣ ନାରାୟଣ। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ଦେବଋଷି ନାରଦ, ଆପଣ କେଁ କାଜେ ଏନ୍ତା କଥା କହୁଛନ୍, କାଣା ହେଇଛେ? ତ ଭଗବାନ ଶ୍ରୀକୃଷ୍ଣକେ କହିଲେ ନାରଦ ମୁନି, ହେ ପ୍ରଭୁ, ମୁଇଁ ଆପଣଙ୍କୁ କିଛି କହି ନି ପାରେ, ଆପଣ ମୋର୍ ସାଙ୍ଗେ ଚାଲନ୍। ତ ଭଗବାନ ଶ୍ରୀକୃଷ୍ଣ ନାରଦ ମୁନିଙ୍କର, ଦେବଋଷି ନାରଦଙ୍କର ପଛେ ପଛେ ଚାଲିଲେ ଆଉ ପହଞ୍ଚିଗଲେ ସେ ପୁଷ୍କରିଣୀରେ, ଯେନକି ଶାମ୍ବ ଗୋପୀମାନଙ୍କର ସାଙ୍ଗେ ଜଳକ୍ରୀଡ଼ା କରୁଥିଲେ। ଶାମ୍ବକେ ଗୋପୀମାନଙ୍କର ସାଙ୍ଗେ ଦେଖିକିନା ଭଗବାନ ଶ୍ରୀକୃଷ୍ଣ ବହୁତ ହି ରାଗିଗଲେ। ଭଗବାନ ଶ୍ରୀକୃଷ୍ଣ ବହୁତ ହି ଲଜ୍ଜା ଅନୁଭବ କଲେ। ଯେତେବେଳେ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣକେ ଦେଖିଦେଲେ ସେନ ଠିଆ ଉଠିଛନ୍, ତ ଗୋପୀମାନେ ଭାବି ନି ପାରିଲେ ତାଙ୍କର ସାଙ୍ଗେ କିଏ ଅଛନ୍, ଜାଣି ନି ପାରିଲେ। ତ ସେମାନେ ଭାବିଲେ ଯେ ବୋଧେ ଏଇଟା ଶାମ୍ବ ହିଁ ହେଇଥିବେ, କିନ୍ତୁ ଶାମ୍ବ ଆଉ ଶ୍ରୀକୃଷ୍ଣ ଦେଖିବାର ଲାଗି ଏକଦମ ସମାନ। ଗୋପୀମାନେ କହିଲେ, ହେ ପୁତ୍ର ଶାମ୍ବ, ତମେ ପୁତ୍ର ହେଇକିନା ଆମର ସାଙ୍ଗେ ଅସଦାଚରଣ କଲ ବୋଲିକିନା ଗୋପୀମାନେ ବହୁତ କ୍ରୋଧିତ ହେଲେ ଆଉ ଲଜ୍ଜା ପାଇକିନା ସେମାନେ ପୁଷ୍କରିଣୀରୁ ବାହାରି ଆସିଲେ। ଭଗବାନ ଶ୍ରୀକୃଷ୍ଣ ବି ବହୁତ ଲଜ୍ଜା ପାଇଲେ ଆଉ କ୍ରୋଧରେ ଆସିକିନା ଶାମ୍ବକେ ଶ୍ରାପ ଦେଲେ ଯେ ହେ ଶାମ୍ବ, ହେ ପୁତ୍ର, ତମେ ଯେନ୍ ରୂପ ରଙ୍ଗରେ ବହୁତ ହି ଗର୍ବ ଅନୁଭବ କରସ ଆଉ ଆତ୍ମବଡ଼ିମା କରସ, ଆଉ ସେ ରୂପ ରଙ୍ଗ ଲାଗି ତମେ ନିଜକେ ଭୁଲି ଯାଉଛ ଆଉ ତମେ ଆଜି ମର୍ଯ୍ୟାଦାର ସୀମା ଟପିଗଲ, ବାହାର ହେଲ, ସେଥିର୍ଲାଗି ତମକେ ଆଜି ମୁଇଁ ଶ୍ରାପ ଦଉଛେ, ତମର ଦେହରେ କୁଷ୍ଠ ହେଇଯାଉ, ତମର ସୁନ୍ଦରତା ଚାଲିଯାଉ। ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଶାପରେ ଶାମ୍ବଙ୍କର ଶରୀରରେ କୁଷ୍ଠରୋଗ ଆକ୍ରାନ୍ତ କଲା। ଶାମ୍ବ କୁଷ୍ଠରୋଗରେ ଛଟପଟ ହେବା ଲାଗି ଲାଗିଲେ। ତାପରେ ମାତା ଜାମ୍ବବତୀ ଶାମ୍ବର ଭୁଲ ସବୁ ଜାଣିପାରିଲେ ଆଉ ତାଙ୍କ କୁଷ୍ଠରୋଗ ହେବାର କାରଣ ସବୁ ଜାଣିଲେ। ତ ଯେତେ ଜାଣିଲେ ବି ସେ ମା, ତ ସେ ତାଙ୍କର ଚିନ୍ତା ତାଙ୍କର ପୁତ୍ର ପ୍ରତି ରହିଲା, ସହାନୁଭୂତି ରହିଲା। ଆଉ ସେ ଦେବଋଷି ନାରଦକେ ନିଜର ପୁତ୍ରର ଆରୋଗ୍ୟ କାମନା କରିକିନା କିଛି ଉପାୟ ବତାଇବା ଲାଗି ଅନୁରୋଧ କଲେ। ଦେବଋଷି ନାରଦ କହିଲେ, ଅର୍କକ୍ଷେତ୍ର କୋଣାର୍କରେ ଯାଇକିନା ସେ ସୂର୍ଯ୍ୟ ଉପାସନା କରିବେ ଆଉ ମୈତ୍ରବନରେ ସୂର୍ଯ୍ୟ ଉପାସନା କରିକିନା ତେଣୁ ସେ ଇ ରୋଗରୁ, କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିପାରିବେ। ସୂର୍ଯ୍ୟଦେବ ହିଁ ତାଙ୍କୁ ଇ ରୋଗରୁ ମୁକ୍ତି କରିପାରିବେ। ତ ସେଥିର୍ଲାଗି ସେ କୋଣାର୍କକେ ଯାଅନ୍ ଆଉ ସେନ ଚନ୍ଦ୍ରଭାଗା ନଦୀ ତଟରେ ଭଗବାନ ସୂର୍ଯ୍ୟଙ୍କର ଆରାଧନା କରନ୍। ତ ସେ କୁଷ୍ଠ ରୋଗରୁ ନିଶ୍ଚିତ ରୂପରେ ଆରୋଗ୍ୟ ଲାଭ କରିବେ, ସୂର୍ଯ୍ୟଦେବ ତାଙ୍କର ପ୍ରତି ଆଶୀର୍ବାଦ କରିବେ। ତାପରେ ଶାମ୍ବ ମାତା ଜାମ୍ବବତୀଙ୍କର କହିବା ଅନୁସାରେ, ଯେନ୍ତାକି ଦେବଋଷି ନାରଦ କହିଥିଲେ, ସେଇ ହିସାବରେ ଯାଇକିନା ସେ ଚନ୍ଦ୍ରଭାଗା ନଦୀ ତୀରେନେ କୋଣାର୍କରେ ଆସିକିନା ଅର୍କକ୍ଷେତ୍ରରେ ସେ ଭଗବାନ ସୂର୍ଯ୍ୟଦେବଙ୍କର ଆରାଧନା କଲେ। ଦୀର୍ଘ 12 ବର୍ଷର ତପସ୍ୟା ପରେ ସୂର୍ଯ୍ୟଦେବ ତାଙ୍କୁ ଦର୍ଶନ ଦେଲେ ଆଉ ତାଙ୍କୁ ଚନ୍ଦ୍ରଭାଗାରେ ସ୍ନାନ କରିବା ଲାଗି କହିଲେ। ଯେତେବେଳେ ଶାମ୍ବ ଚନ୍ଦ୍ରଭାଗାରେ ସ୍ନାନ କରିକିନା ଆସିଲେ, ତ ତାଙ୍କର ଦେହର ସବୁ ରୋଗ ଦୂରେଇ ଯାଇଥିଲା, ତାଙ୍କୁ କୁଷ୍ଠ ରୋଗରୁ ମୁକ୍ତି ମିଳିଗଲା। ଦୀର୍ଘ 12 ବର୍ଷର ତପସ୍ୟା ଆଉ ପୂଜା ପରେ ଶାମ୍ବ ପୌଷ ମାସର ଦଶମୀ ତିଥିରେ ଆରୋଗ୍ୟ ଲାଭ କରିଥିଲେ। ଶାମ୍ବ ସୂର୍ଯ୍ୟଦେବଙ୍କର ଆଶୀର୍ବାଦରୁ କୁଷ୍ଠରୋଗରୁ ମୁକ୍ତି ପାଇଲେ ଆଉ ତାଙ୍କର ସୁନ୍ଦର ଦିବ୍ୟ ଶରୀରକେ ଫେର ସେ ଧାରଣ କଲେ। ଶାମ୍ବ ରୋଗମୁକ୍ତ ହେଇଗଲେ। ଆଉ ସେଇଦିନ ଆରମ୍ଭ ହେଲା ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ପୂଜାଙ୍କର ବିଧି। କୁହାଯାଏ ଯେ ସୂର୍ଯ୍ୟଦେବତାଙ୍କର ପୂଜା କଲେ ଚର୍ମରୋଗ, ଚକ୍ଷୁ ରୋଗ, ଅସ୍ଥି ରୋଗ ଆଦି ସବୁରୁ ମୁକ୍ତି ମିଳିପାରସି, ଆମେ ସବୁ ଆରୋଗ୍ୟ ଜୀବନଯାପନ କରିପାରସୁଁ। ଆଉ ସେଦିନ ମା ମାନେ ନିଜର ସନ୍ତାନର ମଙ୍ଗଳ କାମନା କରିକିନା ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଲାଗି ଶାମ୍ବ ଦଶମୀର ବ୍ରତ ରଖସନ୍ ଆଉ ନିଜର ସନ୍ତାନମାନଙ୍କର ବନ୍ଦାପନା କରସନ୍ ଆଉ ଭଗବାନଙ୍କର ପାଖେ ନିଜର ପରିବାରର ମଙ୍ଗଳ କାମନା କରସନ୍ ଆରୋଗ୍ୟ ଆଉ ସୁସ୍ଥ ଜୀବନଯାପନ କରବାର୍ ଲାଗି। ତ ଏଇଟା ଥିଲା ଶାମ୍ବ ଦଶମୀର ବ୍ରତ କଥା। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।